ଗାଡ଼ି ତ ଆମକୁ ଭଲ କରି ନଉଛେ ଆନୁଛେ ବୋଲେ ଆମେ ଗାଡ଼ି ଗୁଡ଼ା ଧୋଇବାର ଆମର କାମ ହେ, ତ ସଫା କରି ଗାଡ଼ିକେ ବି ଧୋଇ ଧୁଆ ଦଉଁ। ନମସ୍କାର ସାଙ୍ଗମାନେ, ଆପଣମାନେ ଭଲ ଥିବେ, ଆମେ ବି ଭଲ ଅଛୁ। ଆମ ଟ୍ରିପ୍ ତ ଚାଲୁଛେ ମୁମ୍ବାଇରୁ କେରଳର, ଆଉ ଆମେ ରାତି ଗୋଆ କର୍ଣ୍ଣାଟକ ପାର କରିକିରି ବର୍ତ୍ତମାନ କେରଳ ଭିତରେ ଅଛୁଁ। ଅନଲୋଡ଼ିଂ ପଏଣ୍ଟକେ ବି ପାଖ ପାଖକେ ପହଞ୍ଚି ଗଲୁନ। ଅନଲୋଡ଼ିଂ ପଏଣ୍ଟ ରହିଲା ଆଉ 30 କିଲୋମିଟର। ତ ଇ ଟ୍ରିପ୍ ଆମକୁ ଏଥିର୍ଲାଗି ଲେଟ୍ ହେଲା ଯେ ଗୋଟେ ଜାଗାରେ ବେଡ୍ ବୋଲ୍ଟ ଛିଡ଼ିଗଲା, ଗୋଟେ ଜାଗାରେ ଆଇଲ୍ ସିଲ୍ କଟିଗଲା। ତ ଇ ଟ୍ରିପ୍ରେ ବି ଆମକୁ ବ୍ରେକଡାଉନର ସାମ୍ନା କରବାର୍ ଲାଗି ପଡ଼ଲା, ଆଉ 2 ଦିନ ତାର ମାନେ ସେଥିର୍ଲାଗି ବର୍ବାଦ ହେଇଗଲା। ତ ସେଥିର୍ଲାଗି ଗାଡ଼ି ଲେଟ୍ ହେଇଗଲା, ନହେଲେ ଏଇନା ସକାଳ ସକାଳ ପହଞ୍ଚି ଯିବାର କଥା ଆଉ ଫାର୍ଷ୍ଟ ପଏଣ୍ଟ ଖାଲି ବି ହେଇଯିବାର କଥା। ତ ଆମର ଗାଡ଼ିରେ ପାର୍ସଲ ଲୋଡ଼ ଅଛେ ଆଉ ଆମକୁ ଖାଲି କରବାର ଅଛି ଚାରି ଜାଗାରେ, ଏର୍ନାକୁଲମ, ଏଲୁର, ଡୋର, ଚାରି ଜାଗାରେ ଖାଲି କରବାର ଅଛି। ତ 2 ଦିନ ଲାଗ୍ସି ଖାଲି କରବାର ଲାଗି, କାହିଁକି ଏର୍ନାକୁଲମରୁ ଏର୍ନାକୁଲମ ଯିବାର ଲାଗି 100 କିଲୋମିଟର। ତ ଫାର୍ଷ୍ଟ ପଏଣ୍ଟରୁ ସେକେଣ୍ଡ ପଏଣ୍ଟକେ 100 କିଲୋମିଟର ପଡ଼୍ସି। ଆଉ କେରଳାରେ ଟିକେ traffic road up down road ହେ, ସେଥିର୍ଲାଗି ଟିକେ ଲେଟ୍ ଲାଗ୍ସି ପହଞ୍ଚାବାର୍ ଲାଗି। ତ 2 ଦିନ କରି ଖାଲି କରସୁଁ ତାର ମାନେ। ଆଉ ବର୍ଷା ବି ବର୍ଷୁଛେ, ବର୍ଷାର କାରଣର ଲାଗି ବି ଟିକେ ଖାଲି ନେଇ ହେଇପାରେ। ତ ସକାଳର ଟାଇମ୍ ରୋଡ଼ ରାସ୍ତାର ନଜାରା ଟିକେ ଦେଖମା। ଦେଖିପାରୁଥିବ, ବର୍ଷା ହଉଛେ ବୋଲିକିରି ଟିକେ ଟ୍ରାଫିକ୍ ନାଇଁନ, ଆଉ ଟ୍ରାଫିକ୍ ଥିଲେ ବି ଗାଡ଼ି ଚଲେଇ ହେସି, କାହିଁକି କେରଳରେ ଟ୍ରାଫିକ୍ ରୁଲ୍କେ ମାନିକିରି ଚଲାସନ୍ ଆଉ ଭଲ୍ କରି ଗାଡ଼ି ଚଲାସନ୍। ହେତେ ବେପରିଆ ଗାଡ଼ି ବି ନେଇ ଚଲନ୍ ତାର ମାନେ, ସେଥିର୍ଲାଗି ଗାଡ଼ି ଆରାମସେ ଚଲେଇ ହେସି। ତ ଆମକୁ ପହଞ୍ଚିବାର୍ ଲାଗି ଆଉ ଅଧା ଘଣ୍ଟାରୁ ଘଣ୍ଟେ ପାଖାପାଖି ଲାଗ୍ବା। ତ ପାର୍ଟିବାଲା ତ ହରବରଉଛେ, ଆସ ଜଲ୍ଦି, ମୁଇଁ ଖାଲି କରିଦେମି, କାଇଁ ପାଏନ୍ ଭରି ଭରି କରୁଛେ, ତ ଏତ୍କି ପାଏନ୍ରେ ଗାଡ଼ି ଖାଲି ହେଇଯିବା, ଫଟାଫଟ ଟିକେ ପଲେଇ ଆସ ବୋଲଛେ ବୋଲେ ଆମେ ବି ଫଟାଫଟ ପଲେଇ ଯାଉଛୁଁ। ଫାର୍ଷ୍ଟ ପଏଣ୍ଟ ଖାଲି କରିଦେଇକିରି ହେତ୍କି ଆମକୁ ଫୁର୍ସତ, କାହିଁ ସେକେଣ୍ଡ ପଏଣ୍ଟ ଆଜ ଖାଲି ନି ହୁଏ, ସେନେ ତ ନୋ ଏଣ୍ଟ୍ରି ଲାଗ୍ସି ପଶାବାର୍ ଲାଗି, ଗାଡ଼ି ପଶାବାର୍ ଲାଗି ନୋ ଏଣ୍ଟ୍ରି ଲାଗ୍ସି ବୋଲେ କା ଲେଖା ଖାଲି ହେବା। ଏବେ ଟାଇମ୍ ହେଇଛେ ସକାଳର 9। ଆଜିର ବ୍ଲଗ୍କେ କରିଦେମି ଷ୍ଟାର୍ଟ। ଭିଡ଼ିଓ ଭଲ ଲାଗଲେ ପ୍ୟାରା ସା ଲାଇକ୍ଟେ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ସପୋର୍ଟ କରିବେ। ଏନ୍ତା ନୂଆ ଜାଗାରେ ଭିଡ଼ିଓ ଦେଖାଲେ ବେଲ୍ ଆଇକନ୍କେ ଦବାଇ ଦେଇଥିବେ। ଫାର୍ଷ୍ଟ ପଏଣ୍ଟରେ ତ ଆମର ଗାଡ଼ି ଖାଲି ହେଇଗଲା। ତ ଆମେ ଗଲା ବାଟେ ଗୋଟେ ସବଜି ଦୁକାନ ଦେଖନୁ, ତ ସବଜି ସୁବଜା ଟିକେ ଘିନମା ଯୋଉ ବଇନୁ, ଏଟା ଗାଡ଼ି ସାଇଡ଼୍ରେ ଅଟକେଇକିରି ସବଜି ଦୁକାନକେ ପଲେଇ ଆସନୁ। ତ ଏଟା ସବଜି ସୁବଜା ଘିନା ଘୁନି ଚାଲିଛେ। ଟମାଟର ନେନ, ପିଆଜ, ମିର୍ଚା ସବୁ କିଛି ଘିନବାର ପଡ଼ବା। ତ ଘିନି ଘିନା କରି ନେଇକିରି ଆଗକେ ବନେଇକିରି ଖାଇବାର ଅଛି। ଆଉ ଗଲା ରାତି ବି ତ ନି ଶୋଇବାର, ରାସ୍ତାରା ଚଲେଇକିରି ଅସିନ୍ଦ୍ରାରେ ଅଛୁଁ। ତ କେନେ ଗୋଟେ ଅଟକେଇକିରି ଖାନା ପିନା ବନେଇ ଦେଇକିରି ଖାଇକିରି ଶୋଇବାର ଅଛି, କାହିଁ ସେକେଣ୍ଡ ପଏଣ୍ଟ ଆଜ ଖାଲି ନି ହୁଏ, ଏର୍ନାକୁଲମରେ ନୋ ଏଣ୍ଟ୍ରି ଲାଗ୍ସି। କାହିଁ ଏବେ ଟାଇମ୍ 11:30 ବାଜିଲାନ, ତ ଆମକୁ ପହଞ୍ଚିତେ ପହଞ୍ଚିତେ 3-4 ବାଜିଯିବା, ତ ଖାଲି ନି ହେଇପାରେ। ହେଥିର୍ଲାଗି କାଲି ସକାଲୁ ଏଖା ଆନବ ଗାଡ଼ି, ପାଖକେ ଆନିକି ରଖିଥିବ କେନେ ଗୋଟେ ଗୋଡାଉନକେ, 5 ବଜେ ଲଗେଇଦେବ, ଖାଲି କରିଦେମି ବୋଲଛନ୍। ତ ଠିକ୍ ଅଛେ ବୋଇନ, ଏଟା ଶାଗ ସବଜି ନଉଛୁଁ, ତ ଖାନା ପିନା ବନେଇକିରି ଖାଇମୁ ଆରାମସେ ଆର୍ ଶୋଇମୁ। ଆଉ ଆଗକେ ଦେଖମୁ, ପାଏନ୍ ପୁନି ଗାଡ଼ିରେ ପାଏନ୍ ବି ନାଇନ, ପାଏନ୍ ପୁନି ବି ଛିନବାର୍ ପଡ଼ବା। ତ ଇନେ ସବୁ ଜିନିଷ୍ର ରେଟ୍ ରହିଛି, ତାର ମାନେ ଶାଗ ସବଜିର ସବୁ ଜିନିଷ୍ର ରେଟ୍। କାହିଁ ଇନେ ତ କୌଣସି ଜିନିଷ୍ ଚାଷ ନି ହୁଏ, ସବୁ ବାହାରୁ ଆସି, ଏଥିର୍ଲାଗି ସବୁ ଜିନିଷ୍ର ରେଟ୍ ରହିସି। ଏଠାନେ ଖାଇବାର୍ ପିଇବାର୍ ଜିନିଷ୍ ତାର ମାନେ ସବୁ ରେଟ୍ ରହିସି। ଅଣ୍ଡା ଗୋଟେ ଏଟା 8 ଟଙ୍କା ଲେଖା ବୋଲୁଛେ, ଆମର ଏଟା କେତେ ଟଙ୍କା ରେଟ୍ ଅଛି ଯେ। ଅଣ୍ଡା ଛଅଟା ନ ବୋଲଛୁଁ, ଆଜି ଅଣ୍ଡା ତରକାରୀ ବନବା, ଅଣ୍ଡା ଫ୍ରାଏ ବନବା। ଆଉ ଇ ଟ୍ରିପ୍ରେ ବି ତାର ମାନେ ଗାଡ଼ି ବ୍ରେକଡାଉନ୍ ହେଇଗଲା। ତ ଆମର ଘରୁ ଆସିକରି ତ ଆମେ ଏଇଟା ଦୁଇ ଟ୍ରିପ୍ ମାରିଛୁଁ, ଦୁଇ ଟ୍ରିପ୍ରେ 3 ଦିନ 4 ଦିନ ତାର ମାନେ ବ୍ରେକଡାଉନ୍ରେ ଫସିଛୁଁ। ତ ଅସୁବିଧା ହେଇଯାଉଛି ଟିକେ, ଭଲ୍ ନାଇଁ ଲାଗ୍ବାର୍, କାଇଁ ଗାଡ଼ି ଠିକ୍ ଠାକ୍ ଚଲଲେ ଭଲ୍ ଲାଗ୍ସି, ବାର ବାର ନସୁଥିବା ବୋଲେ ତ ଭଲ୍ ନାଇଁ ଲାଗେ। ଦେଖମା, ଗାଡ଼ି ଗୁଡ଼ା ଖାଲି ହେଲା ପରେ ଟିକେ ଭଲ୍ କରି ସଜେଇ ସୁଜା କରି ଏଥର ଗାଡ଼ି ଧରବାର୍ ଅଛି। ବାର ବାର ନସୁଛେ ହର୍ ଟ୍ରିପ୍ରେ, ତାର ମାନେ ଆପଣମାନେ ଦେଖୁଥିବେ ବ୍ରେକଡାଉନ୍ର ତାର ମାନେ ଭିଡ଼ିଓ ମାନେ ଆସୁଛେ। ସେଥିର୍ଲାଗି ଏଥର ଗାଡ଼ି ଟିକେ ଭଲ୍ କରି ସଜେଇକିରି ତାର ମାନେ ଧରବାର୍ ଅଛି, ଯେନ୍ତା ବ୍ରେକଡାଉନ୍ ନି ହେବା। କମ୍ ସେ କମ୍ ତିନି ଟ୍ରିପ୍ ଚାରି ଟ୍ରିପ୍ ନି ମାରବ ବୋଲେ କାଁ ଲାଭ ହେ? ଆଉ ବାର ବାର ବ୍ରେକଡାଉନ୍ ହଉଥିବା ଗାଡ଼ି ସଜଉଥିବ ବୋଲେ। ତ ମୁଇଁ ସେଇଟା ସାମାନ ପତ୍ର ଘିନି ସାରିନିନ, 110 ଟଙ୍କା ହେଲା ବୋଲଛେ ଟୋଟାଲ୍। ମିର୍ଚା 10 ଟଙ୍କା, ଟମାଟର ଅଧା କିଲୋ, ପିଆଜ ଅଧା କିଲୋ ଆଉ ଅଣ୍ଡା ଛଅଟାକେ 110 ଟଙ୍କା ହେଲା ବୋଲା। ପଇସା ପୁଇସି ଦେଇଦେନି। ଇହାଦେ ଫଟ କରି ଠାନୁ ବାହାରିକିରି ଯାଇକିରି ଆଗକେ ଟିକେ ଖାନା ପିନା ବନା, ଟାଇମ୍ ବି ହେଇଗଲାନ 11:30। ଦେଖିପାରୁଥିବ, ଏଇଟା ସବୁ ଗାଡ଼ି ନେଉଛୁଁ, ଚାଲ ଯିମା। ଆଉ ମାନେ ଆମେ ତ ଗୋଟେ ଜାଗାରେ ଖାଲି କନୁ, ଆଉ ଅଲଗା ଜାଗାଟା କାଲ ସକାଲେ ହେବା, କାଇଁ ସେନେ ନୋ ଏଣ୍ଟ୍ରି ଲାଗ୍ସି, ତ ପଶବାରଟା ନୋ ଏଣ୍ଟ୍ରି ଲାଗ୍ସି, ବାହାରିବାଟା ତ ନୋ ଏଣ୍ଟ୍ରି ନି ଲାଗେ। ଏର୍ନାକୁଲମ ଗଲା ଥର ବି ସେନେ ଖାଲି କରିଥିନୁ। ତ ସେନେ ଖାଲି ଖୁଲା କରିକିରି ଫାର୍ଷ୍ଟ ପହଲା ଜାଗାରେ ଖାଲି ଖୁଲା କରିକିରି ପଲେଇ ଆସ୍ନୁ ଗୋଟେ ଜାଗାକେ। ଆଉ ଏଇଟା ରୋଡ ଦ୍ୱାରା ଅଟକିନୁ, ଦେଖିପାରୁଥିବ ଏଇଟା ହାଇୱେ ରୋଡ ଯାଇଛେ। ତ ତିରସୁର ପାଖା ଏଇଟା ଅଟକିଛୁ, ଏଇଟା ତିରସୁର ଆଉ 5 କିଲୋମିଟର ଗଲେ ତିରସୁର ଟାଉନ ଅଛେ। ତ ଏଇଟା ଅଟକିନୁ ଆଉ ଖାନା ପିନା ବନେଇ ଦେଇକି ରେଡି କରିଦେନୁ। ତ ଆଜ ବନେଇଛେ, ଦେଖିପାରୁଥିବ, ଅଣ୍ଡା ଫ୍ରାଇ ଆଉ ଭାତ ବନିକି ରେଡି ହେଇଯାଇଛେ। ତ ବନାଲା ଭିଡ଼ିଓ ଟିକେ ନି ବନେଇ ପାରିନ, କାହିଁ ମୋବାଇଲରେ ଚାର୍ଜ ନି ଥାଇ, ଚାର୍ଜ ଲଗାବାର ତ ଟିକେ ଟାଇମ୍ ହେଇଗଲା, ଗାଡ଼ିରେ ଟିକେ ଚାର୍ଜ ନି ହେଇପାରୁଛେ, ବହୁତ ଟାଇମ୍ ଲାଗୁଛେ। 20 ପଏଣ୍ଟ ଚଢ଼ବାର୍ ଲାଗି ଅଧା ଘଣ୍ଟା ଉପରେ ଲାଗଲା, ତାର ମାନେ ଗାଡ଼ିର ଚାର୍ଜିଂ କର୍ଡ କାମ ନି ଦେବାର, ସେଥିର୍ଲାଗି ବନାଲା ଭିଡ଼ିଓ ବନେଇ ନାଇଁ ପାରିନ ଖାନା ପିନା ବନାଲାଟା। ତ ଦେଖିପାରୁଥିବ କେତେ ପାଇସି ଦିଶୁଛେ ଅଣ୍ଡା କରି, ଆଉ ବନେଇକି ରେଡି ହେଇଗଲାନ। ତବେ ଦୁଇଟା ଥାଲିରେ ବାଢ଼ା ବୁଢ଼ି କରୁଛୁଁ, ଆଉ ବାଢ଼ା ବୁଢ଼ି କରିକିରି ଖାଇମୁ। କାଇଁ ଟାଇମ୍ ବି 2:30 ବାଜିଗଲାନ, ଟିକେ ଟାଇମ୍ ବେଶୀ ହେଇଗଲା। ଫାର୍ଷ୍ଟ ପଏଣ୍ଟରେ ଖାଲି କରିକିରି ଇନ ଆଇବାର ତକ ଟିକେ ଟାଇମ୍ ହେଇଗଲା, ତ ଶାଗ ସବଜି ବାଟା ଘିନୁ। ତ ଭାତ ବାଢ଼ି ଦେନି, ଦୁଇଟା ଥାଲିରେ ବାଢ଼ୁ ଫଟାଫଟ ଆର୍ ଖାଇମୁ। ଖେକୁଆ କରି ଶୋଇବାର ଅଛି, ଇହାଦେ ଆମର କିଛି କାମ ନାଇଁନ। କାଇଁ ରାତି ରାତି ଢୁକାବାର ଅଛି। ସକାଳ ସକାଳ ନେମୁ 4 ବଜେ ଆଡ଼େ। ସକାଳ 5 ବଜେ ଖାଲି କରମି ବୋଲଛେ ବୋଲେ 4 ବଜେ ଆଡ଼େ ନେଇକି ଯିମୁ ନା ପାଖକେ ଯାଇକି ରଖିଦେମୁ। 4 ବଜେ ଆଡ଼େ ଗାଡ଼ି ଢୁକେଇ ଦେଲା, ସେ ଖାଲି କରିଦେବା। ଆର୍ 3 ପଏଣ୍ଟ ଖାଲି କରବାର ଅଛି, ଫାର୍ଷ୍ଟ ପଏଣ୍ଟ ଖାଲି କରାହେଇଛେ। ଭାତ ତ ବାଢ଼ି ଦେନି, ଏବେ ବାଢ଼ସି ତୁନ ଆର୍ ପିଆଜ ଦୁଇଟା ବାଢ଼ସି, ତୁନ ବାଢ଼ସି। ଦେଖିପାରୁଥିବ ଅଣ୍ଡା କରି କେତେ ପାଇସି ଦିଶୁଛେ। ଖାଇଲେ ଜଣା ପଡ଼ବା କେନ୍ତା ଟେଷ୍ଟ ଲାଗୁଛି ଯେ। ଦୁଇ ଦୁଇଟା ଅଣ୍ଡା ନେଇଯାଉ ଆଉ ତରି ଟିକେ ଟିକେ ନେଇଯାଉ। ଦୁଇ ଦୁଇଟା ଅଣ୍ଡା ଆଉ ତରି, କାଇଁ ବୋଲେ ରାତି ଗୋଟେ ଗୋଟେ ଖାଇଲେ ବି ଚଲବା। ଇହାଦେ ଟିକେ ଭଲ କରି ଖାଇବାର କଥା। ରାତି ଗୋଟେ ଗୋଟେ ଖାଇଲେ ବି ଚଲବା ନା ହଉ।
ହଁ।
ମିର୍ଚା ଗୋଟେ ନେସି, ମୁଇଁ ମିର୍ଚା ଗୋଟେ ତେଲ ଦେଇଥିନି, ମିର୍ଚା ଟିକେ ଖାଇଲେ ଭଲ ଲାଗ୍ସି। ତ ବାଢ଼ି ଗୁଡ଼ାକ ରେଡ଼ି ହେଇଗଲା, ଦେଖିପାରୁଥିବ ଅଣ୍ଡା କରି ଭାତ। ତ ଖାଇକିରି ବତଉଛେ କେନ୍ତା ଲାଗୁଛେ ଯେ। ଗରମ ଗରମ ଅଛେ, ତାହେଲେ ଟାଇମ୍ ବି ତ 2:30 ବାଜିଲାନ। ଗରମ ଥିଲେ ବି ଖାଇବାର ପଡ଼ବା, କାଁ କରାଯାଏ। ଆରୁ ସକାଳୁ ନାସ୍ତା କରିଥିନୁ ଆରୁ ହେନ୍ତା ଅଛୁନ, ଖାନା ପିନା ତ ବନାବାର ତ ଟିକେ ଲେଟ୍ ହେଇଗଲା। ଅଣ୍ଡା, ପିଆଜ, ଭଲ ଟେଷ୍ଟ ଲାଗୁଛେ। ଖାଇ ପିଇକିରି ହାତ ଶୋଇବାର ଅଛି ନା। 2 ନମ୍ବର ପଏଣ୍ଟରେ ତ ଅନଲୋଡିଂ ହଉଛି ଗାଡ଼ି, ଦେଖିପାରୁଥିବ। ଆମେ ତ ଆଇତେ ସାର୍ ରସି ତିରପାଲ ଖୋଲି ଦେଇକି ରେଡ଼ି କରିଦେଇଥିନୁ। ତିରପାଲ କେ ନେଇ ଅଡ଼େଇଥେ, ଲେବର ଆଇଲେ ତିରପାଲ ଅଡ଼ାମ ବୋଲୁଥିନୁ। ଆର୍ ଯେନ୍ତା ଲେବର ଆସିଲେ ସାଙ୍ଗେ ସାଙ୍ଗେ ତିରପାଲ କେ ଅଡ଼େଇ ଦେନୁ, ତ ଖାଲି ହେଇଯାଉଛେ। ତାପରେ ଆମକୁ 3 ନମ୍ବର ଅନଲୋଡିଂ ପଏଣ୍ଟ କେ ଯିବାର ଅଛି। ଇନୁ 3 ନମ୍ବର ଅନଲୋଡିଂ ପଏଣ୍ଟ ରହିବା 20 କିଲୋମିଟର। ତ ଆମେ ଯେନ୍ତା ଆନନୁ ଦେଖିପାରୁଥିବ, ଛୋଟ ଛୋଟ ଗାଡ଼ି ମାନେ ଲାଗି ଗଲା, ଆଉ ତାଙ୍କର ସାମାନ ମାନେ ତାଙ୍କର ଗାଡ଼ି ମାନଙ୍କୁ ଲଦିକିରି ନଉଛନ୍। ଯେନ୍ ଯେନ୍ ଆଡ଼େ ନେବାର କଥା ସେ ଆଡ଼େ ନେଇକିରି ଯାଉଛନ୍। ତ ଆଜ ହେଇଯିବା ଅନଲୋଡ। 2 ଦିନ ଲାଗ୍ସି ଯେନ୍ତା କଲେ ବି, କାଁ ଚାରି ଜାଗା ପାଞ୍ଚ ଜାଗା ଖାଲି କରବ ବୋଲେ ଅନଲୋଡିଂ କରବାର ତକ 2 ଦିନ ଲାଗ୍ସି ଏଖା। ତ ବମ୍ବେରୁ କେରଳକେ ଆନିକିରି ଅନଲୋଡିଂ କରବାର ତକ ତାର ମାନେ ଗୋଟେ ଟ୍ରିପ୍ ଆମକୁ 5 ଦିନ ଲାଗୁଛେ। ଦେଖିପାରୁଥିବ ଅନଲୋଡିଂ ପଏଣ୍ଟର ନଜାରା। ତ ଅନଲୋଡିଂ କରିକିରି ଆମକୁ ଇଏ ଆଗକେ ଏଖା ଯିବାର ଅଛି, ଆଗକେ ଯାଇକିରି ରାଇଟ୍ ମାରବାର ଅଛି, ରାଇଟ୍ ମାରିକିରି ଫେର୍ ଆମେ ତ 2 ନମ୍ବର ପଏଣ୍ଟରେ ଅନଲୋଡିଂ କରିଦେନୁ। ଆର୍ ଏବେ ଏଇଟା 3 ନମ୍ବର ପଏଣ୍ଟକେ ଫେର୍ ଅନଲୋଡିଂ କରବାର ଲାଗି ଯାଉଛୁ। ତ 2 ନମ୍ବର ପଏଣ୍ଟରୁ 3 ନମ୍ବର ପଏଣ୍ଟକେ ପଡ଼ୁଛେ 20 କିଲୋମିଟର। ବର୍ଷାର ଦିନେ ତିରପାଲ ଢାପିକରି ନେବାର ପଡୁଛେ, ଆଉ ହେନ୍ତା ବି ଇଆଡ଼େ ଖରା ମାସ ବି ତିରପାଲ ଢାପବାର ପଡୁଛେ, କାହିଁ କେରଳଟା କେତେବେଳେ ପାଣି ବର୍ଷିବା କିଛି ଗ୍ୟାରେଣ୍ଟି ନଥାଏ। ତ ଗାଡ଼ି ଅନଲୋଡ ହେଇଗଲେ ମାଲିକକୁ ଫୋନ୍ କରବାର ଅଛି ଆର୍ ମାଲିକର ଘରକେ ଏଖା ଗାଡ଼ି ନେଇକି ଯିବାର ଅଛି। କାହିଁ ବୋଲେ ଗାଡ଼ି ଟିକେ ବହୁତ କାମ ଧାମ ବାହାରୁଛେ, ଆଉ ଭଲ କରି କାମ ଧାମ ଟିକେ କରେଇକେ ଧରବାର ଯେ ରାସ୍ତାରେ ତ ବହୁତ ପରିଶାନୀ ହେବାର ପଡୁଛେ। ଦେଖିପାରୁଥିବ, ଏଇଟା ବାଇପାସ୍ ରୋଡ଼ରେ ଯାଉଛୁଁ, ଏର୍ନାକୁଲମର ବାଇପାସ୍ ରୋଡ଼ରେ ଯାଉଛୁଁ। ତାର ମାନେ ରାସ୍ତାର ନଜାରା ଦେଖିପାରୁଥିବ। ଖୁଲା ଅଛି ଏବେ, ସକାଳର ଟାଇମ୍ ତ, ସକାଳ 7:30 ବାଜିଛେ ବୋଲେ ଖୁଲା ଅଛି। ଆଉ ସମୁଦ୍ର ଏଇଟା ତରାରେ ଲାଗିଛେ ନ, ଇଆଡ଼େ ତ ବୁଡ଼ି ଯାଇଥିଲା, ଦେଖିପାରୁଥିବ ଏଇଟା। ବାକି ଇହାଦେ ପାଣି ନେନ। 5-6 ଦିନ ଆଗରୁ ତାର ମାନେ ପାଣି ପଳେଇ ଆସୁଥିଲା ପୁରା ଇଆଡ଼େ ମଝିରା ମଝି। ଇହାଦେ ପାଣି ନେନ ବୋଲେ ଗାଡ଼ି କମି ଯାଇଛି ଆର୍ ଖାଲି ଖୋଲା ବି ହେଇପାରୁଛି। ଏବେ ତ ଖାଲି ନାଇଁ ହେତା। ଦେଖିପାରୁଥିବ କେତେ ସୁନ୍ଦର ନଜାରା। ଆଜି ଗୋଟେ ଫେର ନୂଆ ଜାଗା ଦେଖୁଛୁ ଏଇଟା, କାଇଁ ଇ ରୋଡେ କେବେ ନି ଯାଇଥେ। ଏଇଟା ଗୋଟେ ନୂଆ ବାଇପାସ୍ ବନିଛେ ପରେ। ତ ବହୁତ ସୁନ୍ଦର, କେରଳରେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ଆହୁରି ବହୁତ ସୁନ୍ଦର ସୁନ୍ଦର ଜାଗାର ଭିଡ଼ିଓ ବନେଇକି ଦେଖାମା ଆପଣଙ୍କୁ। ଆଡ଼େ ଟୋଲଗେଟ୍ଟେ ବି ଅଛି, ଗୋଟେ ଟୋଲଗେଟ୍ଟେ ବନିଗଲାନ। ଆଗ ତ ସିଙ୍ଗଲ ରୋଡ ଥିଲା, ଏଇଟା ଏବେ ଫୋର ଲାଇନ୍ ବନିକିରି ବାଇପାସ୍ ବନିକି ଟୋଲଗେଟ୍ଟେ ବନିଗଲାନ। ଗାଡ଼ି ଖାଲି ହଉଛେ। ଏଇଟା 3 ନମ୍ବର ଅନଲୋଡିଂ ପଏଣ୍ଟ ହେ। ତ ବିଚରା ବାଲା ଆମ ଠାରୁ ପାଞ୍ଚଟା ଗାଡ଼ି ଆଗରୁ ଆସିଛେ, ତମରଟା 6 ନମ୍ବର ଗାଡ଼ି ହେ। ତ ସାଇଡ୍ରେ ରଖିଥିବ ଯ, ଆଜି ଯଦି ଖାଲି ହେବା ବେଲେ ହେବା, ନାଇଁ ହେଲେ କାଲି ବି ହେବା, ଗ୍ୟାରେଣ୍ଟି ନ ବଏଲା। ନେଇକିରି ଆଗାଡ଼େ ରୋଡ ଆଡ଼େ ଜାଗା ମିଲସି, ସେ ଆଡ଼େ ବସ୍ ଯେନ୍ ଯାଉଛେ ସିଆଡ଼କେ ଯାଇକିରି କେନେ ଗୋଟେ ସାଇଡ୍ରେ ଖାଡ଼ା କରିଥିମୁ। ଆଉ ଫୋନ୍ ନମ୍ବର ତ ଅଛେ, ଫୋନ୍ କଲେ ଫେର୍ ଆସମୁ ଇନକେ ଖାଲି କରବାର୍ ଲାଗି। ଆମେ ଇହାଦେ ଅଛୁଁ ଆମର ଅଫିସର ପାର୍କିଂରେ। ତ ଆମେ କାଲ ଗାଡ଼ି ଖାଲି ଖୋଲା କରିକି ରାତି ଇନକେ ପଲେଇ ଆସିଥିନୁ ଆଉ ଗାଡ଼ିରେ ଶୋଇଥିନୁ। ଆମେ ସକାଳୁ ଉଠନୁ, ଫ୍ରେଶ ଫୁର୍ସା ହେନୁ। ଏନେ ତ ସବୁ ସୁବିଧା ଅଛି, ଲାଟ୍ରିନ୍ ବାଥରୁମ୍ ଗାଧୁଆର ସବୁ ସୁବିଧା ଅଛି। ତ ଏବେ ସକାଳୁ ଉଠନୁ ଆଉ ଗାଡ଼ି ଟିକେ ସଫା କରିଥିବାର, କାହିଁକି ଗାଡ଼ି ନିର୍ଜୀବ ହେଲେ ବି ଆମକୁ ନଉଛେ ଆନୁଛେ ଦୂର ଦୁରିଆକେ ନେଇକିରି ଭଲ ସୁରକ୍ଷାରେ ଆସିଛୁଁ, ତାର ମାନେ ଫେରି ଆସିଛୁଁ ଆମେ ଦୁଇ ଟ୍ରିପ୍ ମାରିକିରି। ତ ଗାଡ଼ିକେ ବି ସଫା ସୁତର କରବାର ଆମର କାମ ହେ। ଆଉ ଗାଡ଼ିକେ ଯେତେ ସଫା ସୁତର କର୍ମା, ଗାଡ଼ି ବି ଏତେ ଭଲ ଚାଲବା। କେନ୍ ନଟ୍ଟେ ଢିଲା ହେଇଥିବା, କେନ୍ କେନ୍ ୱେଟ୍ଟେ ଛିଡ଼ି ଯାଇଥିବା ବୋଲେ ନେଇ ଦିଶେ, କାହିଁକି ବର୍ଷା ମାସେ ପାଏନ୍ ବର୍ଷିକିରି କାଦୋ ଚିଖଲ ଲାଗି ଯାଇସି ଗାଡ଼ିରେ। ତ ସେଥିର୍ କାରଣ ଲାଗି ଗାଡ଼ିକେ ନି ଧୋଇବା ବୋଲେ ଜଣା ନି ପଡ଼େ କେନ୍ ନଟ୍ ଢିଲା ହେଇଥିବା, କାଣା ହେଇଥିବା। ତ ଆମର ମାଲିକ ତାର ମାନେ ଭଲ ସୁବିଧା ବନେଇ ଦେଇଛନ୍ ଗାଡ଼ି ଧୋଇବାର୍ ଲାଗି। ଯେନ୍ ସର୍ଭିସିଂ କରସନ୍ ପ୍ରେସର, ସେନ୍ତା ପ୍ରେସର ଲାଗିଛେ ଏଇଠାନେ। ତ ପ୍ରେସରରେ ପାଏନ୍ ଚଲେଇ ଦେଲ ଆଉ ପ୍ରେସର ଦେଖାଇ ଦେଲା ବେଲେ ତ ସବୁ ଧୋଇ ହେଇଦେସି। କେନ୍ ଟିକେ ଟିକେ ବାଇଚାନ୍ସ କେ ହାତ ବୁଲେଇ ଦେଲା ବେଲେ ପୁରା ସଫା ହେଇଯାସି। ଆଉ କେବିନ୍ କେ ଟିକେ ତ ସଫା କରି ଧୋଇବାର ପଡ଼ସି, କାଇଁ ସାମ୍ପୁ ସୁମ୍ପା ଲଗେଇକିରି, ସେଟା ତ ମୁହଁ ଏ ଗାଡ଼ିର। ତ ସେନେ ଟିକେ ସାମ୍ପୁ ସୁମ୍ପା ଲଗେଇକିରି ମସ୍ତ କରି ସଫା କରି ଧୋଇବାର ପଡ଼ସି। ତ ଦେଖିପାରୁଥିବ, ଏନ୍ତା ମଟର ଚାଲୁ କରିଦେଲ ବୋଲେ ଏନ୍ତା ପ୍ରେସରରେ ପାଏନ୍ ପଳେଇ ଆସି। ତ ଗାଡ଼ି ତ ଆମରଟା ଏଇଟା ନି ସେ, ଆମର ଗାଡ଼ି ସିଆଡ଼େ ଲାଗିଛେ, ଇବାଲେ ଗାଧୁଛନ୍, ଇମାନେ ବି ଧୋଇବେ, କାଇଁ ଗାଡ଼ି ଏନେ ଧୋଇସନ୍, ଧୋଇବାଟା ବନେଇ ଦେଇଛେ ବୋଲେ ସବେ ଧୋଇସନ୍ ଏଠାନେ। ତ ଯୋଉ ଆମର ଗାଡ଼ିକେ ଆମେ ଫଟାଫଟ ଧୁଆ ଧୁଇ କର୍ମୁ। ଦେଖିପାରୁଥିବ, ଏଇଟା ହଉଛି ଆମର ଗାଡ଼ି, ଆଉ ଆମେ ଇହାଦେ ଧୋଇବାର କାମରେ ଲାଗିଗନୁ ନ। ତ ଫଟାଫଟ ଧୁଆ ଧୁଇ କରୁ ହୋ। ପାନି ଟିକେ ଭଲ କରି ମାର, ମୁଇଁ ରେତା ଟିକେ କରିଦେସି ଇଆଡ଼େ, ଆଉ ତାପରେ ପାନି ଟିକେ ଫେର ଦେଖେଇ ଦେଖେଇ ଦବ। ଚେସିସ୍କେ ଟିକେ ଭଲ କରି ମାର ହେଁ, କାଇଁ ଧୁଇଲ ବେଲ ଲାଗିଛେ ତ ପଲେଇ ଯିବା। କେନ୍ ନଟ୍ଟେ ଢିଲା ହେଇଥିବା ଜଣା ପଡ଼ସି ହୋ, ଚେସିସ୍କେ ଭଲ କରି ଧୋଇଲା। ଭଲ କରି ମାର ପାଏନ୍, ଏନ୍ତା ଟିକେ ପାଖକୁ ଦେଖା ଯାଉଛି କି ପ୍ରେସରରେ ସବୁ ଜିନିଷ ପଲେଇ ଯିବା। ମୁଇଁ ପହଲା ଇଆଡ଼େ ଟିକେ ରେତି, ଡିଜେଲ ଟାଙ୍କି ଟିକେ ରେତି ଦେସି ତାହେଲେ ଭଲ କରି, କାଇଁ ଡିଜେଲ ଟାଙ୍କିରେ ବହୁତ କାଦୁଅ ହେଇଯାଇଛେ। ତ ଡିଜେଲ ଟାଙ୍କି ଟିକେ ମୁଁ ରେତୁଥିସି, ତୁମେ ଏଇ ମଡ଼ଗାଡ଼ ମାନକୁ ପାଏନ୍ ମାର। ଆଉ ଦେଖ, ଏନ୍ତା ଏନ୍ତା ଭିତରକେ ଲଗାନୁ, ଏନ୍ତା ଏନ୍ତା ଭିତରକେ ଲଗେଇ ପାଏନ୍ ମାର। ମୋର ଆଡ଼େ ନି ଦେଖ, କାଣା ପାଏନ୍ ଢୁକବା। ମୁଁ ପହଲା ଏଇଟା ରେତସି, ରେତି ସାରିଲେ ଯାକ ପାଏନ୍ ମାରବ ମୋର ଆଡ଼େ। ଭଲ କରି ଟିକେ ରେତି ଦେସି ମୁଇଁ। ସାମ୍ପୁ ସରିଗଲାନ ବୋଇଲା ଲାଗୁଛି, ଦେଖ, ଆର୍ ଗୋଟେ ସାମ୍ପୁ ଆନ, ସୋକେ ଦୁଇ ମା। ମୁଁ ଭଲ କରି ଇଆଡ଼େ ରେସି ତ ରହ, ମୋର ଆଡ଼େ ନି ଦେଖା। ତ ଭଲ କରି ମୁଇଁ ରେତି ରୁତା ଦେସି, କାହିଁ ଗାଡ଼ିକେ ଯେତେ ସଫା କରି ଧୁଇମା, ଗାଡ଼ି ହେତେ ଭଲ ଚାଲବାର। ଦୁଇ ପଇସା ଗାଡ଼ିରେ କମେଇକିରି ଖୋଉଛୁ ମାନେ ଗାଡ଼ିକେ ଆମକୁ ପୁରା ସଫା ସୁତର ରଖବାର ଅଛେ। ଆଉ ଆମେ ତ ଯେନ୍ ଗାଡ଼ି ଚଲାଲେ ବି, ଜୁନା ଗାଡ଼ି ହଉ ନୂଆ ଗାଡ଼ି ହଉ, ସଫା ସୁତର ରଖସୁଁ, ଆମକୁ ଭଲ ଲାଗ୍ସି। ଗାଡ଼ି ଯେତେ ସଫା ରହିଲେ ନିଜକେ ହେତେ ଭଲ ଲାଗ୍ସି ତାର ମାନେ। ତବେ ଗାଡ଼ି ସଫା ସୁତର କରିଦେଇକିରି ଇନେ ତ ଗାଧବାର ସୁବିଧା ଅଛେ, ଯାଇକିରି ଗାଧା ପାଧା କର୍ମୁ। ଆଉ ଆଜ ତ ସଣ୍ଡେ, କିଛି ଗୋଟେ ସ୍ପେଶାଲ ବନାବାର ଅଛେ। କାଣା ବନାମା ହଉ ଆଜକା? ଚିକନ। ଚିକନ ତ ଏଇ ଜାଗାରେ ମିଲବାଟା ମୁସ୍କିଲ ବୋଲେ ଦୁରିଆକେ ଯିବାର ପଡ଼ବା। ଦେଖମା, ଯଦି ମାଛ ମୁଚି ମିଲବା ବୋଲେ ଆନମା, ନହେଲେ ଅଣ୍ଡା ଉଣ୍ଡି ଜାଣା ଗୋଟେ ହେଲା ଆନିକିରି ଆଜ ବନାମା ସ୍ପେଶାଲ। ଆରୁ ତ ଫଟାଫଟ ଆମେ ଗାଡ଼ିକେ ଧୋଇ ଦଉଁ, ଆର୍ ପହଲା ଯାଇକିରି ଗାଧା ଫାଧା କରିକିରି ରେଡ଼ି ରଙ୍ଗା। 2-3 ଦିନ ଗାଧବାର ନି, କପଡ଼ା ଲତା ବି ରହିଛେ, ସଫା ସୁତର କରବାର ଅଛି। ତ ସବୁ ଜିନିଷକେ ଭଲ କରି ଟିକେ ସଫା ସୁତର କରିଦେମା। ପହଲା ଗାଡ଼ିକେ ଧୋଇ ଦଉଁ, ଆଉ ଫ୍ରେଶ ଫ୍ରୁସା ହେଇକିରି ଖାନା ପିନା ବନାବାର ଆରମ୍ଭ କରା। ଯାଇକିରି କାଣା ଗୋଟେ ଆନିକିରି ଆଇକିରି ବନାମା। ତ ଭିଡ଼ିଓ ଇତକ ବନବା। ଭିଡ଼ିଓ ଭଲ ଲାଗଲା, ପ୍ୟାରା ସା ଲାଇକ୍ ଟେ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବେ, ଫେସବୁକରେ ଦେଖୁଥିଲେ ଫଲୋ ଟେ କରିଦେବେ, ଏନ୍ତା ନୂଆ ଜାଗାରେ ଭିଡ଼ିଓ ଦେଖାଲେ ବେଲ୍ ଆଇକନ୍ କେ ଦବେଇ ଦେବେ। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣାବେ। ଆମେ ଫେର୍ ନେକ୍ସଟ ଭିଡ଼ିଓରେ ମିଲମା। ଜୟ ହିନ୍ଦ ସାଙ୍ଗମାନେ।